ମାଳିକା ଆପଣଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ମୁଁ ମାଳିକା କଥା କହିଥିଲି ଆପଣଙ୍କୁ ପୂର୍ବରୁ। ମାଳିକା ମୁଁ ଶୁଣିଥିଲି ଛୁଆବେଳେ, ମାଳିକାରେ ବି ପଢ଼ିଛି, ଜଗନ୍ନାଥ ମହାପ୍ରଭୁ 12 ହାତ ଖଣ୍ଡା ଧରି ଆସି ମ୍ଳେଛ ସଂହାର କରିବେ। ଆପଣଙ୍କର ମୁଁ ଶୁଣିଥିଲି, ମୋର ବି ଦୃଢ଼ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଥିଲା। ଏ 15 ବର୍ଷ ଖଣ୍ଡେ ହେବ ମୋର ଦୃଢ଼ ବିଶ୍ୱାସ କଟିଗଲା, ମାନେ ଜଗନ୍ନାଥ ମହାପ୍ରଭୁ ଆଉ ଆସିବେନି, 12 ହାତ ଖଣ୍ଡା ଧରି ମ୍ଳେଛ ସଂହାର କରିବେନି। କାହିଁକି ନା ବିଜ୍ଞାନ ବର୍ତ୍ତମାନ ଆମର ଯେଉଁ ପ୍ରକାର ଡେଭଲପ୍ କଲାଣି, 12 ହାତ ଖଣ୍ଡାଟା ଧରିବା ପାଇଁ 24 ହାତ ଲୋକ ହେଲେ ଯାଇକି ଧରିବ। 24 ହାତ ହେଇକିରି ଯଦି ପ୍ରଭୁ ଆସିବେ, ଇଏ ଆମର ଯେଉଁ କ୍ଷେପଣାସ୍ତ୍ର ଫେପଣାସ୍ତ୍ର ହେଇଛି, ସେ ପ୍ରଭୁଙ୍କୁ ବାହାର ଗ୍ରହରୁ ଆସିଛି ବୋଲି କହି ଉଡ଼େଇ ଦେବେ। ପ୍ରଭୁ ଆସିବେ ନାହିଁ। କାହିଁକି ଆସିବେନି ନା ପ୍ରଭୁ ମାନେ ଗୋଟେ ଆପଣଙ୍କର ଗୋଟେ ଡାଇଲଗ ଶୁଣିଥିଲି ଗୋଟେ ହିନ୍ଦୀ ସିନେମାର, "हम ऐसा आदमी है जो शीशे से पत्थर तोड़ सकता।" ପ୍ରଭୁଙ୍କ ସାଙ୍ଗରେ ଆମେ ଖେଳ ଖେଳିବା? ଆଁ, ପ୍ରଭୁଙ୍କ ସାଙ୍ଗରେ ଆମେ ଖେଳ ଖେଳିବା? ପ୍ରଭୁ ହେଲେ ବିଲେଇ। ମାନେ ପ୍ରଭୁଙ୍କୁ କ'ଣ ମୁଁ ବିଲେଇ କହୁଛି ସେ ଅର୍ଥରେ ନୁହଁ। ମାନେ ପ୍ରଭୁଙ୍କର ଯୋଉ ଚାଲ, ପ୍ରଭୁଙ୍କର ଯୋଉ ମାଷ୍ଟର ପ୍ଲାନ୍ଟା, ସେଇଟା ହେଉଛି ବାଘ ବିଲେଇକି ଯେତେବେଳେ ଇଏ ବିଲେଇ ଯେତେବେଳେ ବାଘକୁ ସବୁ ଜ୍ଞାନ ଶିଖେଇଥିଲା, ସେଇ କଥାଟା କହିଦେଉଛି, ଆପଣ ତା ଦେହରୁ ବୁଝିପାରିବେ ପ୍ରଭୁ କାହିଁକି କଳ୍କୀ ଅବତାର ହେଇକରି 12 ହାତ ଖଣ୍ଡା ଧରି ଆସିବେ ନାହିଁ। ଆଚ୍ଛା, ଆପଣଙ୍କର ଜଙ୍ଗଲ ଭିତରେ ବାଘ ରୁହେ, ଆପଣଙ୍କର ଜଙ୍ଗଲର ରଜା। କିନ୍ତୁ ସିଏ ଖାଦ୍ୟ କୋଉଦିନ ପାଏ ନ ପାଏ, ସେ ଯୋଉ ଶିକାର କରିବା ଟେକ୍ନିକ୍ ତାକୁ ଜଣା ନଥିଲା। ଦିନେ ଦେଖିଲେ ଗୋଟେ ବିଲେଇକି। ବିଲେଇକି ଦେଖିଲେ, ବିଲେଇର ପୁରା ଆପଣଙ୍କର ଆକୃତି ଚାରିଗୋଡ଼ିଆ, ସିଏ ବି ସେମିତି, କିନ୍ତୁ ଆକାରରେ ବଡ଼। ବିଲେଇ କ'ଣ କରୁଛି, ସେ ମୂଷା ଟିକେ ଧରିବା ପାଇଁ ସେ ଯୋଉ ପ୍ଲାନ୍ଟି ଆପ୍ଲାଇ କରୁଛି, ବାଘ ଦେଖିଲେ ଯେ ଏଇଟା ଗୋଟେ ବଢ଼ିଆ ମାଷ୍ଟର ପ୍ଲାନ୍। ଶିକାରକୁ ସେ ଧରୁଛି ମାନେ ଛାଡ଼ିବାର ନାହିଁ, ନିଶ୍ଚିନ୍ତ ଶିକାର କରୁଛି। ବାଘ ସେଠୁ ଚିନ୍ତା କଲେ, କହିଲେ ମୋତେ ଟିକେ ଗୋଟେ କିଛି କରିବାକୁ ପଡ଼ିବ ଆଉ ଆମକୁ ହଇରାଣ ହେବାକୁ ପଡ଼ୁଛି। ଆମକୁ ଯେତେବେଳେ ହଇରାଣ ହେବ, ସେଠୁ ଆପଣଙ୍କର ବାଘ ସେଠୁ କହିଲା, ମୋତେ ଟିକେ ଗୋଟେ କିଛି କାଇଦା କରିବାକୁ ପଡ଼ିବ, ମୁଁ ଟିକେ ସେ ଜ୍ଞାନ କେମିତି ଶିକାର କରିବା ଜ୍ଞାନଟା ଶିଖିବି। ତେଣୁ ସେ ଶିକାର କରିବା ଜ୍ଞାନ ଶିଖିବା ପାଇଁ ସେଠୁ ବାଘ ବିଲେଇକି ଡାକିଲା। ବିଲେଇ କହିଲା, କ'ଣ ତମେ ବାବା ରାଜା, ପଶୁଙ୍କର ରାଜ, ଆମକୁ କାହିଁ ଡାକୁଛ? ନା ନାଇଁ ନାଇଁ, ଟିକେ କାମ ଅଛି ତମଠି। ନା, ତମେ ମୋତେ ମାରି ମୁରି ଦେବ। ନା ନା, ମୁଁ ମାରିବିନି, ମୋର ଟିକେ ଅଛି କାମ। କହିଲା, ତମେ ଏଇ ଶିକାରଟା କେମିତି କ'ଣ କରୁଛ? କହିଲା, ଶିକାର ମୁଁ କରୁଛି ଏମିତି ଏମିତି କରୁଛି ଆଉ। କହିଲା, ମୋତେ ଟିକେ ଶିଖେଇ ଦିଅନ୍ତନି। କହିଲା, ତମକୁ ମୁଁ ଶିଖେଇବି? ତମେ ଜଙ୍ଗଲର ରାଜା, ତମକୁ ଶିକାର କରିବା ଶିଖେଇବି? କହିଲା, ହଁ, ଟିକେ ଶିଖେଇ ଦିଅ। କହିଲା, ଦେଖ, ଶିକ୍ଷାଟା କିଛି କରିଲେ ମାନେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ମୋତେ ତମେ ଗୁରୁ ରୂପରେ ଇଏ କରିଲେ ମୁଁ ଯାଇକିରି ଶିକ୍ଷାଟା ଦେବି, ସେଇଟା କାର୍ଯ୍ୟକାରୀ ହେବ। କହିଲା, ଆଜ୍ଞା, ମୁଁ ଗୁରୁ କରିବି। ବାଘ ଗୁରୁ କରିଲେ କାହାକୁ? ବିଲେଇକି। ବିଲେଇକି ଯେତେବେଳେ ଗୁରୁ କରିଲେ, ଗୁରୁ ଆପଣଙ୍କର ସେଠୁ ଗୁରୁ ହେଲା। ଗୁରୁ ହେଲା ପରେ ଶିକାର କରିବା ସବୁ ଶିଖେଇଲେ। ବାଘ ତ ପଶୁଙ୍କ ରାଜା, ସେ ଚିନ୍ତା କଲେ, କହିଲେ, ଇଏ ମୋତେ ସବୁ ଶିଖେଇଛନ୍ତି, ମୋତେ ଯିଏ ପଚାରିବ ଗୁରୁ କିଏ, ମୁଁ କହିବି ବିଲେଇ। ବିଲେଇ ଗୋଟେ ଏତେ ଛୋଟିଆ ଜୀବଟା, ସିଏ ମୋ ଗୁରୁ ହେଲା, ମୋର ଗୋଟେ କିଛି ସମ୍ମାନ ରହିବନି। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଗୁରୁ ଶବ୍ଦଟାକୁ ଲୋପ କରିଦେବାକୁ ପଡ଼ିବ। ଏ ବିଲେଇ ଥିଲେ ସିନା କହିବ। ମୁଁ କହିବି ମୁଁ ମୋର ନିଜେ ଶିଖିଛି, ମୋର ଗୁରୁ ନାହାନ୍ତି। ମୁଁ କହିବି, ଧରନ୍ତୁ ମୁଁ ଯେତିକି କଥା କହୁଛି, ମୁଁ ଗୁରୁ ନାହାନ୍ତି। ତେଣୁ ବାଘ ଏଇ କଥା ଭାବି ବିଲେଇକି କ'ଣ କଲା, ମାନେ ଜୀବ ଲହ ଲହ କଲା ଶିକାର କରିବ ବୋଲି। ଆଉ ବିଲେଇ କହିଲା, କ'ଣ ଏମିତି କ'ଣ ହେଲାଣି କିରେ ବତ୍ସ, ଏମିତି କ'ଣ ହେଲାଣି? ମାନେ ଗୁରୁ ଶିଷ୍ୟ ଭାଷାରେ, ବତ୍ସ ଏମିତି କ'ଣ ହେଲାଣି? ନା ନାଇଁ ନାଇଁ, ଆପଣ ତ ଶିଖେଇ ଦେଇଛନ୍ତି, ମୁଁ ସେ ଶିକାରଟା କେମିତି କରନ୍ତି ପରୀକ୍ଷାଟା ଟିକେ କରିବି। ଆଉ ପରୀକ୍ଷା କରିବ ଅଲଗା କୁଆଡ଼େ? ନାଇଁ। କହିଲା, ହଁ। କହିଲା, ସତ କଥା କହିବି, ତମେ ତ ମୋ କବଳରୁ ଆଉ ଖସିବାର ଚାନ୍ସ ନାହିଁ। ମୋ କଷ୍ଟଡି ଭିତରେ ମୋତେ ତ ଶିଖେଇ ଦେଇଛ କେମିତି ଖାପୁଙ୍କିରି ମାଡ଼ି ବସିବି। ହଁ, ତମକୁ ଆଗେ ଶିକାର କରିବି। କହିଲା, ତମେ ମୋତେ ସମ୍ମାନ ଦଉଛ, ମୁଁ ଜଙ୍ଗଲର ରାଜା, ନିଜେ ସମ୍ମାନ ଦଉଛ। ଜଙ୍ଗଲର ରାଜାର କିଏ ଗୁରୁ ହେବାର କ୍ଷମତା ଅଛି? ଗୁରୁ କ'ଣ କହିଲ, ମୋର କାର୍ଯ୍ୟ ହାସଲ କଲି, ଖାଇବି ତୁମକୁ। କହିଲା, କ'ଣ ମୋତେ ଖାଇବ? ଏଇଟା ତ ଗୁରୁଦ୍ରୋହୀ କାମ, ଧର୍ମଦ୍ରୋହୀ କାମ। କହିଲା, ଧର୍ମଦ୍ରୋହୀ କାମ ହଉ ଯାହା ହଉ, ହେଲା ମୋର ଇଏ ମୋ ଜୀବନ ଲାଇଫ ଥିବା ଯାକେ ମୋ ବଂଶ ପରମ୍ପରାରେ ଚାଲିବ ଯେ ହେଉଛି ଗୋଟେ ଇଏ ସାମାନ୍ୟ ଗୋଟେ ବିଲେଇ, ଇଏ ମୁଁ ଜଙ୍ଗଲର ରଜା, ଇଏ ସାମାନ୍ୟ ଗୋଟେ ଚାରି ଗୋଡ଼ିଆ ପଶୁ ମୋର ଗୁରୁ ହେଇଛି, ତେଣୁ ମୁଁ ଖାଇବି। ହଉ, ଖା। ଆଉ ଯେମିତି ବାଘ ଆଟେନସନ୍ ନେଇଛି ଖାଇବା ପାଇଁ ଆପଣଙ୍କର ପଦକ୍ଷେପ, କଟକରି ବିଲେଇ ଚଢ଼ିଗଲା। ମୁଁ ଏ କଥା କହିବାର ବି କାରଣ ଅଛି। ଭଗବାନ ଦେଖିଲେ ଏଭଳି ପରିସ୍ଥିତିରେ ମୁଁ କଳିଙ୍କି ଅବତାର ହେଇକି ଯିବିନି। କାହିଁକି ନା କଳିଙ୍କି ଅବତାର ବର୍ତ୍ତମାନ ଆମର ସମାଜରେ ଆପଣଙ୍କର ମାନେ ତେଲୁଗୁଣି ପୋକ ଯେମିତି ଛୁଆ କରେ, ଆପଣ ଦେଖିଥିବେ। କଳିଙ୍କି ହେଇକିନିକା ଦେଖିବେ, କେତେ ତ ଓପନ କହୁଛନ୍ତି ଆମେ କଳିଙ୍ଗି, ଆଉ କିଛି ବୁଢା କଳଙ୍କି ଅଛନ୍ତି। ଆଉ ମୋ ଦେଖାନ୍ତରେ 7ଟି 6ଟି ଖଣ୍ଡେ କଳଙ୍କି ମରିଗଲେଣି ଅଲରେଡ଼ି। ବର୍ତ୍ତମାନ ବି 5 7 ଅଛନ୍ତି। ମୋ ଦେଖାନ୍ତରେ ମରିଛନ୍ତି କଳିଙ୍ଗି କହୁଥିଲେ 7 ଜଣ ଖଣ୍ଡେ। ପଚାରିଲେ ନାଁ କହିବି, କିନ୍ତୁ ନାଁ କହିବାଟା ଗୋଟେ ଭୁଲ ହେଇଯିବ। ପର୍ସନାଲିଟି ମୋତେ କିଏ ପଚାରିବେ, ଆମର ସମ୍ପର୍କୀୟ ଯିଏ ଅଛନ୍ତି ପଚାରିଲେ ମୁଁ ଗୋଟି ଗୋଟି ନାଁ କହିଦେବି। ସିଏ ସବୁ କଳଙ୍କି କହୁଥିଲେ, ସିଏ ସବୁ ଯୁଗକୁ ସଂସ୍କାର କରିଦେବେ କହୁଥିଲେ। ତାପରେ ଧର୍ମ ଭଗବାନର ତ ଏତେ ମାଟି ମାଟି ଆସିଲାଣି। ବର୍ତ୍ତମାନ କିଏ ଧର୍ମ ଜାଣିନି? ଆପଣଙ୍କର ଟିଭିରେ ଆମର ଯେତେ ସବୁ ଆଧ୍ୟାତ୍ମିକ ପ୍ରୋଗ୍ରାମ ଚାଲିଛି, ସମସ୍ତେ ପିଇ ଯାଉଛନ୍ତି। ଆଚ୍ଛା, ବର୍ତ୍ତମାନ ଧର୍ମର ଚେତନା କ'ଣ ଏଇଆ? କୋଉଠି କିଏ ଆତ୍ମହତ୍ୟା କଲା, କୋଉଠି କିଏ କାହାକୁ ମାଇଲା, କୋଉଠି ଆପଣଙ୍କର ଧର୍ଷଣ ହେଲା, କୋଉଠି ଲୁଣ୍ଠନ ହେଲା। ତାହେଲେ କ'ଣ ବର୍ତ୍ତମାନ ଚାଲିଛି ଆମର? ସେଇ ଯୋଉ ବର୍ତ୍ତମାନର ଯୋଉ ଭଗବାନ ମାନେ ଅଛନ୍ତି, କଳିକି ଭଗବାନ, ତାଙ୍କୁ ମୋର ମରି ତ ଯାଇଛନ୍ତି 6 7 ଜଣ, ଆଉ ଅଛନ୍ତି ବର୍ତ୍ତମାନ ଯୋଉ ଜୀବିତ କଳିଙ୍କି ଭଗବାନ, ତାଙ୍କୁ ମୋର ଏଇଠୁ ଅନନ୍ତ କୋଟି ପ୍ରଣାମ। ଟିକେ ଆଜ୍ଞା ଏଇଟାକୁ ବନ୍ଦ କରିଲେ ମୁଁ ଭାରି ଖୁସି ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।